Hello dear friends and students, welcome to our educational channel Study Help to You. ଆପଣମାନଙ୍କୁ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ନେଇକରି ଆସିଛି ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓ କି ସାହିତ୍ୟ ବହିର ଏକ ପଦ୍ୟ ବିଭାଗ ଏବଂ ସେହି ପଦ୍ୟ ବିଭାଗର କବି ପରିଚୟରୁ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଯଦି ଭଲ ଲାଗିଲେ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ ଏବଂ ପ୍ରଥମେ ଯଦି ଆସିଛନ୍ତି ଆମ ଚ୍ୟାନେଲକୁ ଭିଜିଟିଂ କରୁଛନ୍ତି ବା ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଲାଟେଷ୍ଟ ଅପଡ଼େଟ୍ ଏଜୁକେସନାଲ୍ ଭିଡ଼ିଓ ମଧ୍ୟ ଆପଣ ସବୁଦିନ ବା ପ୍ରତ୍ୟେକ ଦିନ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଲା? ରାଘବଙ୍କ ଲଙ୍କାଯାତ୍ରାନୁକୂଳ ଏ ଟପିକ୍ରୁ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? ବଳିଷ୍ଠ କବିତ୍ୱ ପାଇଁ ତାଙ୍କର ଯେଉଁ କବିତା ରଚନା କରିବାର ଜ୍ଞାନ କୌଶଳ ଏବଂ ଶକ୍ତି, ସେ ପ୍ରକାର ପାଇଁ ତାଙ୍କୁ କ'ଣ କୁହାଯାଏ? ଅର୍ଥାତ୍ ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କହିପାରିବା ବଳିଷ୍ଠ କବିତ୍ୱ ପାଇଁ? ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜକୁ ଆମେ କହିଥାଉ କବି ସମ୍ରାଟ। କବିମାନଙ୍କ ଭିତରେ ସେ ସମ୍ରାଟ ଅଟନ୍ତି, ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଇଥାଏ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ତାର ଆନ୍ସର ହେଇଗଲା କବି ସମ୍ରାଟ। ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କ ପାଇଁ ଦେଖନ୍ତୁ। ଉପେନ୍ଦ୍ର ଭଞ୍ଜ କେଉଁଠି ଜନ୍ମଗ୍ରହଣ କରିଥିଲେ? ଜନ୍ମସ୍ଥାନ ତାଙ୍କର କେଉଁଠି ଥିଲା? ଜନ୍ମଗ୍ରହଣ ଉପେନ୍ଦ୍ର ଭଞ୍ଜ କେଉଁଠି କରିଥିଲେ? ତାର ଆନ୍ସର ହେଇଯିବ, ରାଇଟ୍ ଆନ୍ସର ହେଇଯିବ ଭଞ୍ଜନଗର ନିକଟବର୍ତ୍ତୀ ଘୁମୁସର ରାଜବଂଶରେ। କେଉଁ ରାଜବଂଶରେ? ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁ ନିକଟବର୍ତ୍ତୀ ନା ଭଞ୍ଜନଗର ନିକଟବର୍ତ୍ତୀ। ପ୍ରଥମ କ୍ୱେଶ୍ଚିନ୍ ବୁଝିପାରିଲେ, ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ ନା କବି ସମ୍ରାଟ। ଦ୍ୱିତୀୟ ପ୍ରଶ୍ନ ଆସିଲା, ଉପେନ୍ଦ୍ର ଭଞ୍ଜ କେଉଁଠି ଜନ୍ମଗ୍ରହଣ କରିଥିଲେ? ଭଞ୍ଜନଗର ନିକଟବର୍ତ୍ତୀ ଘୁମୁସର ରାଜବଂଶରେ। ରାଜବଂଶରେ ଗୋଟେ ରାଜାଙ୍କର ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କ ପାଇଁ କ'ଣ ରହିଲା? ସେ କେଉଁ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ପାଇଥିଲେ? ଯେଉଁ ତାଙ୍କ ଭିତରେ କବିତା ରଚନା କରିବାର ଯେଉଁ ଶକ୍ତି, ସେ ପାୱାରଟା, ସେ ଶକ୍ତିଟା କେଉଁ ମନ୍ତ୍ର ଜପ କରିକି ସେ ପାଇଥିଲେ? ରାମ ତାରକ ମନ୍ତ୍ର ଜପ କରି। ରାମ ତାରକ ମନ୍ତ୍ର ଜପ କରି ସେ କବିତ୍ୱ ପାଇଥିଲେ, କବିତ୍ୱ ଶକ୍ତି ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହେଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ସେ କେଉଁ କେଉଁ ରଚନା କରିଯାଇଛନ୍ତି ବା କ'ଣ କ'ଣ ଲେଖି ଯାଇଛନ୍ତି ଆମମାନଙ୍କ ପାଇଁ। ଉପେନ୍ଦ୍ର ଭଞ୍ଜଙ୍କ ରଚିତ କାବ୍ୟ ଗୁଡ଼ିକର ନାମ ଲେଖ। କେଉଁ କେଉଁ କାବ୍ୟ ଆମମାନଙ୍କ ପାଇଁ ଲେଖିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ହାରାବଳୀ ଏଟା ହାରାବଳୀ ନୁହେଁ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦ ଭୂଷଣ, ଏସବୁ ସେ କାବ୍ୟ ଆମମାନଙ୍କ ପାଇଁ ରଚିତ କରିଛନ୍ତି ବା ରଚନା କରିଛନ୍ତି ବା ସୃଷ୍ଟି କରିଛନ୍ତି। ତ ଆପଣ ଭଲ ଭାବରେ ମନେ ରଖନ୍ତୁ, ଏହାକୁ ଲେଖିଦିଅନ୍ତୁ, ନୋଟ୍ ଡାଉନ୍ କରିଦିଅନ୍ତୁ, କାରଣ ଏକ୍ଜାମ୍ ଆଉ 4-5 ଦିନ ପାଖାପାଖି ରହିଲା। ଆପଣ ଏହାକୁ ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଗୁଡ଼ିକର ନାମ ମନେ ରଖନ୍ତୁ: କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ପରିଣୟ ଅର୍ଥ ବିବାହ, ସୁଭଦ୍ରାଙ୍କର ବିବାହ, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦ ଭୂଷଣ। ଦେନ୍ ଦେଖନ୍ତୁ next question, question number 5। Question number 5 short question କ'ଣ ରହିଲା? କବିଙ୍କର ରସପଞ୍ଚକ କେଉଁ ପ୍ରକାରର ରଚନା? ଯେଉଁ ରସପଞ୍ଚକ ଲେଖିଥିଲେ ତାହା କେଉଁ ପ୍ରକାର ରଚନା ବା କେଉଁ ପ୍ରକାରର ସୃଷ୍ଟି? ଗୀତାତ୍ମକ ଆଳଙ୍କାରିକ କୃତି। ଅଳଙ୍କାର ସ୍ୱରୂପ ଭାବରେ ସେ ଗୀତ ଭାବରେ, ଗୀତାତ୍ମକ ମାନେ ଗୀତ ଆକାରରେ ଏବଂ ଆଳଙ୍କାରିକ ବିଭିନ୍ନ ପ୍ରକାର ରଚନା ତା ଭିତରେ କରିଛନ୍ତି, ଅଳଙ୍କାର ପ୍ରଦାନ କରିଛନ୍ତି ସେହି ସୃଷ୍ଟିରେ ବା ସେହି ରଚନାରେ। ତେଣୁ ଯେଉଁ ରସପଞ୍ଚକ ରହିଲା ତାହା ଗୀତାତ୍ମକ ଆଳଙ୍କାରିକ, ଓକେ, ଗୀତାତ୍ମକ ଆଳଙ୍କାରିକ କୃତି ଅଟେ ତାଙ୍କର। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଆପଣମାନଙ୍କ ପାଇଁ ରହିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି ବା ଗୋଟେ ଉପଦେଶ ଦେବି, ଯେଉଁ ଭାବରେ ଆପଣ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମଧ୍ୟ ଏହାକୁ ପ୍ରିପାରେସନ୍ କରିପାରିବେ। ତ କ'ଣ ଅଛି ତାହା ଟିପ୍ସଟି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ଓକେ, ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ଦେଖିପାରୁଥିବେ ପଦ୍ୟାତ୍ମକ ଶବ୍ଦକୋଷ। ଦେଖନ୍ତୁ, ଶବ୍ଦକୋଷ ଗୋଟେ ଅଛି, ଅଭିଧାନ ଗୋଟେ ଅଛି। ଅଭିଧାନକୁ ଆମେ ଇଂଲିଶରେ ଡିକ୍ସନାରୀ କହୁଛେ, ଶବ୍ଦକୋଷକୁ ଆମେ ଗୋଟେ କହୁଛେ ୱାର୍ଡ଼ ବୁକ୍ ବୋଲି କହିପାରୁଛେ। ତ ଶବ୍ଦ ମାନେ ବୁଝିପାରୁଛ, କୋଷ ମାନେ ପୁରା ଭଣ୍ଡାର ରହିଥିବ, ୱାର୍ଡ଼ ବା ଶବ୍ଦ ଗୁଡ଼ିକର ଭଣ୍ଡାର ରହିଥିବ। ତ ପଦ୍ୟାତ୍ମକ ମାନେ କେବଳ ପଦ୍ୟ ଆକାରରେ, ଗୀତ ଆକାରରେ ଅନେକ ଗୁଡ଼ିଏ ଶବ୍ଦର ସମ୍ଭାର ଥିବ, ତାକୁ କହିଲେ ପଦ୍ୟାତ୍ମକ ଶବ୍ଦକୋଷ। ସେ ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ଗୀତ ଅଭିଧାନ ବା ଗୀତାଭିଧାନ। ତ ଦେଖିପାରୁଥିବେ, ଅଭିଧାନ ମାନେ ଏଠି ଆସୁଛି ଡିକ୍ସନାରୀ ୱାଇଜ୍। ତେଣୁ ଗୀତ ଆକାରରେ ଯେଉଁ ଅଭିଧାନଟି ଲେଖାଯାଇଛି, ତା ନାଁ ରଖାଯାଇଛି ଗୀତ ଅଭିଧାନ ବା ଗୀତାଭିଧାନ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷଟିର ନାମ ହେଲା ଗୀତାଭିଧାନ। ଦେନ୍ ଦେଖନ୍ତୁ ନେକ୍ସଟ। ତ ନେକ୍ସଟ ରହିଲା, କବିଙ୍କର କେଉଁ ଦୁଇଟି ରଚନା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି, ଅନୁପମ ସୃଷ୍ଟି ଯାହା କହିପାରିବା। ତେଣୁ କବିଙ୍କର କେଉଁ ଦୁଇଟି ରଚନା ଓଡ଼ିଆ ଗୀତି କବିତାକୁ ଏକ ନୂଆ ନୂଆ ସୁନ୍ଦରତା ପ୍ରଦାନ କରିଛି, ନୂଆ ରୂପ ପ୍ରଦାନ କରିଛି, ତାହା ହେଉଛି ଚଉପଦୀ ଏବଂ ଚଉତିଶା। ଏଇ ଦୁଇଟି ରଚନା ସେ ରଚିତ କରିଥିଲେ ବା ଲେଖିଥିଲେ ବା ସୃଷ୍ଟି ସମ୍ଭାର କରିଥିଲେ। ତେଣୁ କବିଙ୍କର କେଉଁ ଦୁଇଟି ରଚନା ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ପ୍ରଦାନ କରିଛି, ତାହା ହେଉଛି ଚଉପଦୀ, ଆଉ ଏକ ହେଉଛି ଚଉତିଶା। ତାହେଲେ ଚଉପଦୀ ଏବଂ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି, ଆପଣମାନେ ମନେ ରଖନ୍ତୁ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। 10 12ଟି କ୍ୱେଶ୍ଚିନ୍ ଆନ୍ସର୍ କରାଯାଇଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 8ରେ ଆପଣମାନଙ୍କ ପାଇଁ ରହିଲା, ରାଘବଙ୍କ ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ଆନିତ? ଆପଣ ମନେ ରଖନ୍ତୁ, ରାଘବ ଏଠାରେ କାହାକୁ କୁହାଯାଇଛି? ରାଘବ କୁହାଯାଇଛି ରାମଙ୍କୁ। ଓକେ, ରାମଙ୍କୁ ଏଠାରେ ରାଘବ ବୋଲି କୁହାଯାଇଛି। ତେଣୁ ରାଘବଙ୍କ ଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? କବି ଯେଉଁ ରଚିତ କରିଛନ୍ତି, କେଉଁ କାବ୍ୟରୁ ଏହାକୁ ଆଣିଛନ୍ତି? ରାଘବଙ୍କ ଯାତ୍ରାନୁକୂଳ ଏହି କବିତାଟି କେଉଁଠାରୁ ଆଣି ଅଛନ୍ତି? ଠିକ୍ ଅଛି, ତ ଏଇଟା ଆସିଛି ବୈଦେହୀଶ ବିଳାସ। ବୈଦେହୀଶ ବିଳାସ କାବ୍ୟରୁ 40ତମ ଛାନ୍ଦରୁ ଆସିଅଛି। 40ତମ ଛାନ୍ଦ, ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଆମର ରାଘବଙ୍କ ଯାତ୍ରାନୁକୂଳ ଏହି କବିତାଟି ଅଣାଯାଇଛି। ରାଘବ ମାନେ ଆପଣମାନଙ୍କୁ କୁହାଗଲା ଯେ ରାମଚନ୍ଦ୍ରଙ୍କୁ ବୁଝାଏ। ଯାତ୍ରାନୁକୂଳ, ସେ ଯେତେବେଳେ ଯାତ୍ରା କଲେ, ମାନେ ସୀତାଙ୍କୁ ପ୍ରାପ୍ତି କରିବା ପାଇଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ, ରାବଣ ଠାରୁ ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେତୁ ବାନ୍ଧିଥିଲେ ସମୁଦ୍ରରେ, ଏଇ କଥା ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ତାହା ଅଛି, ଆପଣ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ 4 ନମ୍ବର, ସରି, 9 ନମ୍ବରରେ କ'ଣ ଅଛି ଆପଣମାନଙ୍କ ପାଇଁ। 9 ନମ୍ବର, ରାମକାବ୍ୟ ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? ଏଇଟା ଦେଲା ଯେଉଁ ଆମର ବୈଦେହୀଶ ବିଳାସଟା କେତେ ଛାନ୍ଦ ବିଶିଷ୍ଟ। ଆମେ ତ ଆଣିଛେ 40ତମ ଛାନ୍ଦରୁ, ବୈଦେହୀଶ ବିଳାସର 40ତମ ଛାନ୍ଦରୁ, ତା ନାଁ ରଖିଦେଇଛେ ରାଘବଙ୍କ ଯାତ୍ରା ଅନୁକୂଳ, ଏଇ କବିତା କରିଦେଇଛେ। କିନ୍ତୁ ପ୍ରକୃତରେ ଆମର ବୈଦେହୀଶ ବିଳାସ ଟୋଟାଲ କେତେ ଛାନ୍ଦ ବିଶିଷ୍ଟ? 52 ଛାନ୍ଦ ବିଶିଷ୍ଟ। 5 2 52 ଛାନ୍ଦ ବିଶିଷ୍ଟ ଅଟେ ଆମର ରାମକାବ୍ୟ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ରାମକାବ୍ୟ କାହିଁକି କୁହାଗଲା ନା, ଏଇ କାବ୍ୟଟିରେ ରାମଙ୍କ ବିଷୟରେ ବହୁତ ତଥ୍ୟ ଆମେ ଜାଣିବାକୁ ପାଇବା। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ରହିଲା? 10 ନମ୍ବର ପ୍ରଶ୍ନ, ରାଘବଙ୍କ ଯାତ୍ରାନୁକୂଳ କବିତାଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଦେଖନ୍ତୁ, ବର୍ଣ୍ଣ ତ ଆମେ ଜାଣିଛେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଇଭଳି ଭାବରେ କେଉଁ ବର୍ଣ୍ଣ ଦ୍ୱାରା? ବ ବର୍ଣ୍ଣ ଦ୍ୱାରା। ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ଆଦ୍ୟ ବର୍ଣ୍ଣ ଅର୍ଥ କ'ଣ? ତାର ପ୍ରଥମ ବର୍ଣ୍ଣ, ତାର ପ୍ରଥମ ବର୍ଣ୍ଣ ହେଉଛି ବ। ସବୁ ବ ବର୍ଣ୍ଣରୁ ଆରମ୍ଭ ହୋଇଛି ପ୍ରତ୍ୟେକ ଧାଡ଼ି। ଆପଣ ଦେଖିପାରିବେ, ବହି ଯଦି ପଦ୍ୟ ପଢ଼ିଥିବେ, ଆପଣ ମନେ ରଖିପାରୁଥିବେ ବା ଦେଖିପାରୁଥିବେ ମଧ୍ୟ, ଅଟୋମେଟିକାଲି ଦେଖିଦେବେ ଯେ ବ ବର୍ଣ୍ଣରୁ ଷ୍ଟାର୍ଟ ହେଇଥିବ। ବ, ବା, ବି ଏସବୁ ୱାର୍ଡ଼ରୁ ବିଭିନ୍ନ ପ୍ରକାର ମାତ୍ରା ଦେଇ କବିତାଟି ରଚିତ ହେଇଥିବ। ତେଣୁ ରାଘବଙ୍କ ଯାତ୍ରାନୁକୂଳ କବିତାଟି ବ ବର୍ଣ୍ଣ, ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ଅଟେ। ଓକେ, ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ଅଟେ ରାଘବଙ୍କ ଯାତ୍ରାନୁକୂଳ କବିତାଟି ବା ଏହି କବିତାଟି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11ରେ ଆପଣମାନଙ୍କ ପାଇଁ ରହିଲା, କିଏ ଓ କାହିଁକି ସମୁଦ୍ରରେ ସେତୁ ବାନ୍ଧିଥିଲେ? ଏଇଟା ତ ଆପଣ ଜାଣିଥିବେ, ସମୁଦ୍ରରେ ସେତୁ ବନ୍ଧା ହେଇଥିଲା କ'ଣ ପାଇଁ ଏବଂ କାହିଁକି ଏବଂ କିଏ। ଯେଉଁଟା କହିଲେ ରାମ ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବାକୁ। ଠିକ୍ ଅଛି, ରାବଣ ଦ୍ୱାରା ଅପହୃତ ହୋଇଯାଇଥିବା ସୀତାଙ୍କୁ ଉଦ୍ଧାର କରି ଆଣିବା ପାଇଁ ରାମଚନ୍ଦ୍ର କ'ଣ କରୁଥିଲେ ନା ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲେ। ତେଣୁ ସମୁଦ୍ରରେ ସେତୁ ବାନ୍ଧିବାର କାରଣ ଥିଲା ଅପହୃତ ସୀତାଙ୍କୁ ଉଦ୍ଧାର କରିବା। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଏବଂ ଶେଷ ପ୍ରଶ୍ନ, ଏହି କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଏହି କବିତାଟିରେ କେଉଁ ପ୍ରସଙ୍ଗ ବିଷୟରେ, କେଉଁ ଟପିକ୍ ବିଷୟରେ ବେଶୀ ବର୍ଣ୍ଣନା କରାଯାଇଛି? ଏଥିରେ ସୀତା ଏଇଟା ନୁହେଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁ ବାନ୍ଧିଥିଲେ ବା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଭିତରେ ସେତୁ ସ୍ଥାପନା କରିଥିଲେ। ସେଇ ସେତୁ ସ୍ଥାପନା କରିବାର ବା ସେତୁ ସ୍ଥାପନ କରିବା ସମୟର ବା ସେହି ବେଳର କଥା ଏଠାରେ ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ସେ ସେତୁ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲେ, ଯେତେ ଗିରି ପକାଉଥିଲେ, ପାହାଡ଼ ପକାଉଥିଲେ କପିମାନେ ବା ଆମେ କହିପାରିବା ମର୍କଟମାନେ, ଯେତେ ପକାଇଲେ ମଧ୍ୟ କପିମାନେ ଗିରି ତାହା ଭାସି ବୁଡ଼ି ଯାଉଥିଲା। ଏସବୁ କଥା ବର୍ଣ୍ଣନା କରାଯାଇଛି ଏହି କବିତାଟିରେ। ତ ଆପଣମାନଙ୍କ ପାଇଁ ଶେଷରେ କହିଥିଲି ଯେ କିଛି ନା କିଛି ଗୋଟେ ଟିପ୍ସ ଦେବି। ସେ ଟିପ୍ସଟା ହେଲା, ଆପଣମାନେ ଏଭଳି ଭାବରେ ଏଟାକୁ ପଢ଼ନ୍ତୁ, ବାର ବାର ଟିକେ ପଢ଼ନ୍ତୁ। ଦ୍ୱିତୀୟ କଥା, ଏହାକୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣ କବି ପରିଚୟ ଭାବରେ ଲେଖିପାରିବେ। ତ କିଭଳି ଭାବରେ ଲେଖିବେ ମୁଁ କହିଦେଉଛି। ଦେଖନ୍ତୁ, କବି ସମ୍ରାଟ ଗୋଟେ ଗୋଟେ ଧାଡ଼ି ଯେତିକ ଯେତିକ ସବୁ ଆନ୍ସର୍ କହିଲେ, 12ଟି ଯାକ ପ୍ରଶ୍ନର 12ଟି ଧାଡ଼ି ଆପଣ ଏହାକୁ ମନେ ରଖିଦିଅନ୍ତୁ, ଘୋଷି ଦିଅନ୍ତୁ। କହିବାକୁ ଗଲେ କେମିତି ଏଇ 12ଟି ଯାକ ଧାଡ଼ି ଯଦି ଆପଣମାନେ ମନେ ରଖିବେ ବା 12ଟି ଯାକ ଧାଡ଼ି ଘୋଷି ନେବେ, ତ ଆପଣମାନେ କବି ପରିଚୟ ପୁରା ଲେଖିଦେବେ। ସେଥିପାଇଁ ମୁଁ ଏଇଟା ଦୁଇଟା ଫ୍ୟାସିଲିଟି ହେବା ପାଇଁ, ଦୁଇ ପ୍ରକାର ଫ୍ୟାସିଲିଟି ହେବା ପାଇଁ ମୁଁ ଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲି। ତାର ଅର୍ଥ ଆପଣମାନେ ସର୍ଟ କୋଶ୍ଚିନ୍ ଏଥିରୁ କିଛି ପାଇପାରିଲେ ଏବଂ ଆପଣମାନେ ଲଙ୍ଗ କୋଶ୍ଚିନ୍ ପାଇଁ କବି ପରିଚୟ ମଧ୍ୟ ଏଇ ଲେଖାଟିରୁ ପାଇପାରିଲେ। ତ ଆପଣମାନେ ସବୁ ଯାକ ଯାହାର ଆନ୍ସର୍ ଅଛି, 12ଟି ଯାକର ଆନ୍ସର୍ ବା ଉତ୍ତର ଯାହା ଅଛି, ଆପଣମାନେ ଏହାକୁ ଖାତାରେ ରାଇଟ୍ ଡାଉନ୍ କରିଦିଅନ୍ତୁ ଏବଂ ତାକୁ ଘୋଷି ନିଅନ୍ତୁ ବା ଥରେ ଦୁଇଥର ପଢ଼ି ନିଅନ୍ତୁ। ଆପଣମାନଙ୍କର କବି ପରିଚୟ ମଧ୍ୟ ଟୋଟାଲ୍ ମନେ ରହିପାରିବ, ଯାହାକି ହେଲ୍ପଫୁଲ୍ ହୋଇପାରିବ ବା ସାହାଯ୍ୟ କରିବ ଆପଣମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ଯେତେବେଳେ ଆପଣମାନେ ପଦ୍ୟ ଭାଗରୁ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବେ ବା ଗୀତରୁ କିଛି ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବେ, ଏଇ ବିଷୟରୁ ଆପଣମାନେ ସେଇଟା ଲେଖିପାରିବେ। ତ ଏଇ ଟିପ୍ସ ଥିଲା ଲାଷ୍ଟରେ ବା ଶେଷରେ କହିବାକୁ ଚାହୁଁଥିଲି। ଆପଣମାନେ ମଧ୍ୟ ଦେଖିପାରୁଥିବେ 12ଟି ଯାକ, ଯଦି ସମୟ ପାଉଛି ମୁଁ ଏବେ କହିଦେଉଛି, ଯେତୋଟି ସମ୍ଭବ 4-5ଟି କହିଦେଉଛି, ଆପଣ କେମିତି ମନେ ରଖିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଗୋଟେ ଧାଡ଼ି କେମିତି ମନେ ରଖିବେ କବି ପରିଚୟ। ଆପଣ ଏଇ ପ୍ରଥମେ ଏଇ କଥାଟା ଲେଖିପାରିବେ, ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଭାବରେ ପରିଗଣିତ କରାଯାଏ। କବି ସମ୍ରାଟ ଭାବରେ ଉପେନ୍ଦ୍ର ଭଞ୍ଜଙ୍କୁ ଉପାଧି ଦିଆଯାଇଛି, ପ୍ରଥମେ ଲେଖିପାରିବେ। ଦେନ୍ ତାପରେ ଲେଖିପାରିବେ, ଉପେନ୍ଦ୍ର ଭଞ୍ଜ ଭଞ୍ଜନଗର ନିକଟବର୍ତ୍ତୀ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ପାଇପାରିଥିଲେ। ତାପରେ ତାଙ୍କର ଲେଖା ଗୁଡ଼ିକ ହେଉଛି ବା ତାଙ୍କର ରଚିତ ବିଭିନ୍ନ ପ୍ରକାର କାବ୍ୟ ଗୁଡ଼ିକର ନାମ ହେଲା, ଯାହା ଯାହା ଲେଖା ହେଇଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେସବୁ ଲେଖିବେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦ ଭୂଷଣ, ଏସବୁ। ତାପରେ ଲେଖିବେ, ରସପଞ୍ଚକ ହେଉଛି ଗୀତାତ୍ମକ ଆଳଙ୍କାରିକ କୃତି। କବିଙ୍କର ଗୀତାତ୍ମକ ଆଳଙ୍କାରିକ କୃତିର ନାମ ହେଲା ରସପଞ୍ଚକ, ଏଇଟା ଲେଖିପାରିବେ। ଦେନ୍ 6ରେ ଲେଖିପାରିବେ, ଆଉ ଗୋଟେ ଧାଡ଼ିରେ ତଳକୁ ତଳ ତଳକୁ ତଳ ଲେଖିପାରିବେ, ଗୀତା ଅଭିଧାନ ହେଉଛି ତାଙ୍କର ରଚିତ ପଦ୍ୟାତ୍ମକ ଶବ୍ଦକୋଷ। କବିଙ୍କର ଦୁଇଟି ଓଡ଼ିଆ ଗୀତି କବିତା ଗୁଡ଼ିକ ହେଲା ଚଉପଦୀ ଏବଂ ଚଉତିଶା। ତାପରେ ଲେଖିପାରିବେ, ଏହି କବିତାଟି ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଆନୀତ ଅଟେ ବା ଗୃହୀତ ଅଟେ। ତାପରେ ଲେଖିପାରିବେ, ରାମକାବ୍ୟ ବୈଦେହୀଶ ବିଳାସଟି ଅଟେ 52 ଛାନ୍ଦ ବିଶିଷ୍ଟ। ଦେନ୍ ତାପରେ ଆପଣ ଲେଖିପାରିବେ, ବ ବର୍ଣ୍ଣ ନିୟମରେ ଏହି କବିତାଟି ବା ଆପଣ କହିପାରିବେ ରାଘବଙ୍କ ଯାତ୍ରା ଅନୁକୂଳ କବିତାଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଅଟେ। ରାମ ରାବଣ ଦ୍ୱାରା ଅପହୃତ ହୋଇଥିବା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଏହି କବିତାଟିରେ କୁହାଯାଇଛି ବା ବର୍ଣ୍ଣନା କରାଯାଇଛି, ଯାହାକି ସେଥିପାଇଁ ହିଁ ସେ ସେତୁ ବାନ୍ଧିଥିଲେ, ଏହା ଲେଖିପାରିବେ। ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁ ବାନ୍ଧିବା କଥା ଏହି କବିତାଟିରେ ବର୍ଣ୍ଣିତ ଅଛି। ଏହାର ମୁଖ୍ୟ ପ୍ରସଙ୍ଗ ହେଉଛି ସୀତାଙ୍କୁ ଉଦ୍ଧାର କିଭଳି ଭାବରେ କରାଯାଇଛି, ସେଥିପାଇଁ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ସମୁଦ୍ରରେ କିଭଳି ଭାବରେ ସେତୁ ବାନ୍ଧିଛନ୍ତି, ସେଇ ସମୟର ସେଇ ବେଳର କଥା ଏହା ଏଥିରେ ବର୍ଣ୍ଣନା କରାଯାଇଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହା ହେଲ୍ପଫୁଲ୍ ବା ସାହାଯ୍ୟ କରିଥିବ ମୋତେ ଲାଗୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ କିଛି ନା କିଛି ହେଲ୍ପଫୁଲ୍ ହେଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ। ସେୟାର କରିବା ଦ୍ୱାରା ସେମାନଙ୍କ ପାଇଁ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଏବାଉଟ୍ there study, ସେମାନଙ୍କ ଶିକ୍ଷା ସମ୍ବନ୍ଧରେ ସେମାନେ ଜ୍ଞାନ ଆହରଣ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।